ଲଗାତାର ଭାବରେ ବିହାରରୁ ଅପଡେଟ୍ ଆସୁଛି ଏବଂ ଗୋଟିକ ପରେ ଗୋଟିଏ ଚିତ୍ର ବି ସାମ୍ନାକୁ ଆସୁଛି। ପ୍ରଥମେ ଠିକ୍ 4ଟା ବାଜିବାକୁ 10-15 ମିନିଟ୍ ପୂର୍ବରୁ ନୀତିଶ କୁମାର ପହଞ୍ଚିଥିଲେ ରାଜ୍ୟପାଳଙ୍କ ପାଖରେ, ରାଜଭବନରେ ପହଞ୍ଚିଥିଲେ। ନିଜର ଇସ୍ତଫା ପତ୍ର ସେ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନୀତିଶ କୁମାର କହିଛନ୍ତି ଯେ ସକାଳେ ଯେତେବେଳେ ବୈଠକ ହେଲା, ସବୁ ସାଂସଦ ବିଧାୟକମାନେ ସମସ୍ତେ ଏକ ସ୍ୱରରେ କହିଲେ ଏନ୍ଡିଏ ଛାଡ଼ିବାକୁ, ତ ମୁଁ ଛାଡ଼ିଦେଲି ଏବଂ ଏ ମେଣ୍ଟ ଭାଙ୍ଗି ଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ହସ୍ତାନ୍ତର କରିବା ପରେ ସେଠୁ ସିଧା ନୀତିଶ କୁମାର ପହଞ୍ଚିଥିଲେ ରାବଡ଼ି ଦେବୀଙ୍କ ଘରେ, ଲାଲୁ ପ୍ରସାଦ ଯାଦବଙ୍କ ଘରେ। ଏବଂ ଇଏ ସେ ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ନିଜେ ନୀତିଶ କୁମାର, ତାଙ୍କ ସହିତ ତେଜସ୍ୱୀ ଯାଦବ ଏବଂ ବିହାରର କଂଗ୍ରେସ ପ୍ରଭାରୀ ଭକ୍ତ ଦାସ ବି ତାଙ୍କ ସହିତ ଅଛନ୍ତି। ଚାଲି ଚାଲି ଭିତରକୁ ଯାଉଛନ୍ତି ଏବଂ ଏବେ ସେମାନଙ୍କ ଭିତରେ ପରାମର୍ଶ ଚାଲିଛି ଯେ କାହା ଭାଗରେ କ'ଣ ପଡ଼ିବ ଏବଂ ଗଠବନ୍ଧନ କେମିତି ଗଠନ କରାଯିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଆମ ସହିତ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି। ରବି ଦାସ, ଏଇ ଚିତ୍ର ଯୋଉ ଆମେ ଦେଖୁଛେ, ତା ଦେହରେ ଗୋଟିଏ ଚିତ୍ରରେ ନଜର ଆସୁଛନ୍ତି ନିଜେ ନୀତିଶ କୁମାର, ତାଙ୍କ ସହିତ ତେଜସ୍ୱୀ ଯାଦବ ବି ଅଛନ୍ତି, ତାଙ୍କ ସହିତ ଭକ୍ତ ଦାସ ବି ଅଛନ୍ତି। ତିନି ଗୁରୁତ୍ୱପୂର୍ଣ୍ଣ ବା ବଡ଼ ପାର୍ଟି ଯିଏ ଆଲାଏନ୍ସରେ ରହିବେ, ତିନି ଜଣଙ୍କର ଲିଡରସିପ୍ ଚାଲି ଚାଲି ଭିତରକୁ ଯାଉଛନ୍ତି। ଏବଂ ଆପଣଙ୍କୁ କ'ଣ ଲାଗୁଛି, ସମୀକରଣ କ'ଣ ହବ, କାହା ଭାଗରେ କ'ଣ ଦାୟିତ୍ୱ ପଡ଼ିବ, ଯୋଉ ହିସାବରେ ଚର୍ଚ୍ଚା ହେଉଛି ଯେ ତେଜସ୍ୱୀ ଗୃହ ମନ୍ତ୍ରଣାଳୟ ମାଗିଛନ୍ତି ଏବଂ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଡେପୁଟି ତେଜସ୍ୱୀ ଯାଦବ ହେବେ?
ନାଇଁ, ଦେଖନ୍ତୁ, ଏହି ପଦକ୍ଷେପ ନୀତିଶ ନେବା ପୂର୍ବରୁ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଆରଜେଡି ସହିତ ସେ ଆଲୋଚନା କରିଛନ୍ତି, ଏପରି କଂଗ୍ରେସ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେ ତ ମୁଖ୍ୟମନ୍ତ୍ରୀ ହେବେ ଆଉ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏକଥା ମୁଁ ଶୁଣୁଛି, ଯାହା ବି ଖବର ଆସୁଛି ଯେ ମନ୍ତ୍ରିମଣ୍ଡଳ ଗଠନର ପୁରା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। କାହାରୁ କିଏ କ'ଣ ହେବେ ଏବଂ କାହାକୁ କ'ଣ ବିଭାଗ ମିଳିବ, ମୋଟାମୋଟି ଭାବରେ ନୀତିଶ କୁମାରଙ୍କ ଉପରେ ନିର୍ଭର କରିବ। ଏହି ମୋଟାମୋଟି ଭାବରେ ରାଜି ହେବା ଫଳରେ ଏହି ମେଣ୍ଟ ଗଠିତ ହେଇଛି। ତେଣୁ ଏଇଥିରେ ବଡ଼ ବଡ଼ ସଙ୍କଟ ହେବ ନାହିଁ, କାହିଁକିନା ଆରଜେଡି ମଧ୍ୟ ଯେଉଁ ସ୍ଥିତିରେ ଅଛି ବିହାରରେ, ଏହା ବଡ଼ ଦଳ ହେଲେ ମଧ୍ୟ ବିଧାନସଭାରେ ଏମାନେ ବହୁତ ଦିନ ହେଲା କ୍ଷମତାରେ ନାହାନ୍ତି, ଏମାନେ କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି ଏବଂ କଂଗ୍ରେସର ସ୍ଥିତି ଯାହା, ସିଏ ନିଶ୍ଚିତ ଭାବରେ ଗୋଟେ ସରକାରରେ ସାମିଲ ହେବ। ଏବଂ ଜାତୀୟ ସ୍ତରରେ ନୀତିଶ କୁମାର ବିହାରରେ ସରକାର ଗଠନ କରିବା ଜାତୀୟ ସ୍ତରରେ ବିରୋଧୀ ପକ୍ଷକୁ ମଜବୁତ କରିବ, ଏନଡିଏ ଦୁର୍ବଳ ହେଲା ବୋଲି ସେମାନେ କହିପାରିବେ। ଆଉ ନୀତିଶ କୁମାର ଜଣେ ଅତ୍ୟନ୍ତ ଶ୍ରିଉଡ କୌଶଳୀ ରାଜନେତା, ତାଙ୍କର ବରିଷ୍ଠତା ଅଛି, ଜୟପ୍ରକାଶ ଆନ୍ଦୋଳନ ସୃଷ୍ଟି। ତେଣୁ ଜାତୀୟ ସ୍ତରରେ ମଧ୍ୟ ସବୁ ବିରୋଧୀ ପକ୍ଷଙ୍କୁ ଏକଜୁଟ କରିବାରେ ସିଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ସେଇ ଦୃଷ୍ଟିରୁ ନୀତିଶକୁ ଅନ୍ୟ ସବୁ ଦଳ ମାନେ ଆରଜେଡି ତ ନିଶ୍ଚିନ୍ତ, କଂଗ୍ରେସ ବି ନିଶ୍ଚିନ୍ତ, ଏପରିକି ସେଠି ସଂଖ୍ୟା ଥିବା, କିଛି ସଂଖ୍ୟା ଥିବା ସିପିଆଇ ଏଲ୍ ଲିବରେସନ।
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆରଜେଡି ପାଖରେ ଯଦିଓ ସଂଖ୍ୟା ଗରିଷ୍ଠତା ରହିଛି, ନମ୍ବର ଗେମ୍ରେ ଆରଜେଡି ସବୁଠାରୁ ଆଗରେ ରହିଛି, କିନ୍ତୁ ବଡ଼ ଭାଇ ଏ ସରକାରରେ ଜେଡିୟୁ ହିଁ ରହିବ।
ଏକଦମ ବିଲକୁଲ, କାରଣ ସେଇଆ ନିଷ୍ପତ୍ତି ହେଇଛି। ଯୋଉ କଥା ଗଲାଥର ମହାଗଠବନ୍ଧନରେ ଯୋଉଥିପାଇଁ ନୀତିଶ କୁମାର ବିରକ୍ତ ହେଇଥିଲେ, ସେ କଥା ଯେମିତି ନହବ, ଆରଜେଡି ସେଭଳି ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଦେଇଛି, ଯୋଉଥିପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ତ ହେବେ, କିନ୍ତୁ ମନ୍ତ୍ରିମଣ୍ଡଳରେ କୋଉମାନଙ୍କୁ ନିଆଯିବ ତାର ମଧ୍ୟ ନିଷ୍ପତ୍ତି ସିଏ କରିବେ। ଯଦିଓ ସ୍ପିକର ଆରଜେଡିରୁ ହେବେ, ଏଥିପାଇଁ ନିଷ୍ପତ୍ତି ହେଇଛି।
ଫେରୁଛି, ଆଲୋଚନାକୁ ଆଗକୁ ବଢ଼ାଇବା। ତା ଭିତରେ କିନ୍ତୁ ଦେଖିବା ଯଦି ପ୍ରତିକ୍ରିୟା ଭାରତୀୟ ଜନତା ପାର୍ଟିର, ସେ ବି ସାମ୍ନାକୁ ଆସିଛି। ବିହାରରେ ମେଣ୍ଟ ଭାଙ୍ଗିବା ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବିଜେପି ନେତା ସଞ୍ଜୟ ଜୟସୱାଲ କିଛି ସମୟ ତଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବିହାର ଜନତାଙ୍କ ସହିତ ଇଏ ଧୋକା ହୋଇଛି। ନିର୍ବାଚନରେ ବିଜେପି 74ଟି ଆସନରେ ବିଜୟୀ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ନୀତିଶ ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଅଧିକ ଆସନ ଜିତିବା ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଆମେ ଛାଡ଼ି ଦେଇଥିଲୁ। ଆଜିର ଘଟଣା ବିହାର ଜନତାଙ୍କ ପ୍ରତି ନୀତିଶଙ୍କର ଧୋକା ଏବଂ ବିହାର ଜନତା ଏହାକୁ କେବେ ବି ବରଦାସ୍ତ କରିବେନି ବୋଲି ବିଜେପି ନେତା ସଞ୍ଜୟ ଜୟସୱାଲ କହିଛନ୍ତି।
आज जो कुछ भी हुआ है वह बिहार की जनता के साथ और भाजपा के साथ धोखा, यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था, जिसके एक 2005 के पहले की जो सरकार थी, उसके विरुद्ध का मैंडेट था कि यह प्रदेश शांति चाहता है, यह प्रदेश विकास चाहता है और जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है और बिहार की जनता इसको कतई बर्दाश्त नहीं करेगी। और 2017 की जो परिस्थितियां बनी थी, वह खुद वो बताएं कि उस भ्रष्टाचार में क्या अंतर आ गया, उस बातों में क्या अंतर आ गया। यह इस बिहार की जनता के साथ मैंडेट के साथ धोखा है और बिहार की जनता निश्चित तौर पर इसके लिए उनको सबक सिखाएगी।